ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କୁହନ୍ତୁ,
ଜୟ ଜଗନ୍ନାଥ। ସବିତା ପଣ୍ଡା, ଯାଜପୁର।
ଘର କ'ଣ ଅନୁଭୂତି ଅଛି?
ମୁଁ ଥରେ ଯାଜପୁର ରୋଡ଼ ଯାଇଥିଲି, ଜଣେ ଆମର ବଡ଼ ବୋଉଙ୍କୁ ନେଇକି ତାଙ୍କ ଦାନ୍ତ ଉପାଡ଼ିବାକୁ ଯାଜପୁର ରୋଡ଼ ଯାଇଥିଲି। ଗଲାବେଳକୁ ଗାଡ଼ି ଚାଲୁଥିଲା, ଆମେ ପଳେଇଲୁ। ଆସିଲା ବେଳକୁ ଗାଡ଼ି ବନ୍ଦ, ଷ୍ଟ୍ରାଇକ୍ ହେଇଥିଲା।
ସିଆଡ଼େ ଦେଖ,
ପାଣିକୋଇଲି ପାଖରେ ଗାଡ଼ି ଷ୍ଟ୍ରାଇକ୍ ହେଇକିରି ବନ୍ଦ ହେଇକିରି ଗଣ୍ଡଗୋଳ ହେଇଥାଏ। ଆମେ ଆସିଲା ବେଳକୁ ଗାଡ଼ି ବନ୍ଦ। ମୁଁ ଝିଅ ପିଲାଟେ, ଆଉ ସେ ସ୍ତ୍ରୀ ଲୋକଟାକୁ କେମିତି ଆଣିକି ଆସିବି? ସେ ବୁଢ଼ୀ ଲୋକ, ହଁ, ତାଙ୍କ ଆଜ୍ଞା ତାଙ୍କର ସେ ଦାନ୍ତ ଓପଡ଼ା ସରିଲା ପରେ ତାଙ୍କର ପାଟିରେ ତୁଳା ଦିଆ ହେଇଥାଏ, ସେ କଥା କହୁନଥାନ୍ତି।
ତମେ ସିଆଡ଼େ ଦେଖୁନ,
ସେଇଠୁ ଆମେ ଆସିକି ପହଞ୍ଚିଲା ବେଳକୁ ଷ୍ଟାଣ୍ଡ ପାଖରେ ବହୁତ ଲୋକ ଗ୍ୟାଦରିଂ ହେଇଥାନ୍ତି। ଯାଉ ଜଣେ ପୋଲିସ ବାଲାଙ୍କୁ ପଚାରିଲି, ମୁଁ କହିଲି ଆଉ କେମିତି ଯିବୁ ଆମେ? ସେ କହିଲେ ଯଦି ଯିବ ତମେ ପାଣିକୋଇଲି ପର୍ଯ୍ୟନ୍ତ ଯାଇପାରିବ, ଆଉ ଯାଇପାରିବନି। ମୁଁ ଭାବିଲି ପାଣିକୋଇଲି ପାଖରୁ କେମିତି କ'ଣ କରି ପଳେଇ ଯିବି ଘରକୁ। କିନ୍ତୁ ପାଣିକୋଇଲି ପାଖରେ ଆସି ଯେତେବେଳେ ଓହ୍ଲେଇଲୁ, ବହୁତ ଲୋକ ସେଠି ଗଣ୍ଡଗୋଳ କରିକି ଜନସମୁଦ୍ର ଗୋଡ଼ାଗୋଡ଼ି ହେଉଛନ୍ତି। ମୁଁ ପୁଣି ସେଇ ଗାଡ଼ିରେ ବସିକି ଯାଜପୁର ରୋଡ଼ ଫେରି ଆଇଲି। ଆସିଲା ବେଳେ ମୋର ବାଟରେ ମନେ ପଡ଼ିଲା ମୋ ବାପାଙ୍କର ଜଣେ ସାଙ୍ଗ, ସେ ଦଳା ଛକରେ ରୁହନ୍ତି। ମୁଁ ଦଳା ଛକରେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ଯେତେବେଳେ ଓହ୍ଲେଇଲା ପରେ ଯେତେବେଳେ ପଚାରିଲି, ଏ ମାନଗୋବିନ୍ଦ ପାଢ଼ୀ ଘର କେଉଁଠି? ଲୋକ ସେଠିକାର ଦୋକାନୀମାନେ କହିଲେ ସିଏ ଏଠି ରୁହନ୍ତି ନା, ତାଙ୍କ ଘର ସଞ୍ଚିଲା। ମୁଁ ବି ଜାଣିନି ଯେ ଦଳା ଛକ ଅଲଗା, ସଞ୍ଚିଲା ଅଲଗା। ସେ ସଞ୍ଚିଲା ଆଡ଼କୁ ଆଜ୍ଞା ହଁ, ସଞ୍ଚିଲାକୁ ଯିବା ପାଇଁ ଟ୍ରେକର ସବୁ ଲାଗିଥାଏ।
ହାତଟା ରଖ, ନହେଲେ ମୋ ହାତ ତଳକୁ କରୁନ, ମତେ ରାମ୍ପୁଡ଼ି ପକେଇବ।
ମୁଁ ସେ ଟ୍ରେକରରେ ବସିଲି, ସେ ବଡ଼ ବୋଉ ବି ଆସି ବସିଲେ। ତାଙ୍କୁ ଯେତେବେଳେ ଆମେ ବସିଲା ପରେ ମୋତେ ଜଣେ ଝିଅ ପିଲା, କଲେଜ ପିଲା ପଚାରିଲା, ଆଉ ମାଉସୀ କେଉଁଠିକି ଯିବ? ମୁଁ କହିଲି ମୁଁ ଯିବି ମା ସଞ୍ଚିଲା। କହିଲେ ଆମ ଘର ବା ସଞ୍ଚିଲା। ମୁଁ କହିଲି ମାନଗୋବିନ୍ଦ ପାଢ଼ୀ ଘରକୁ ଯିବି। କହିଲା ଆମର ସଞ୍ଚିଲାରେ ପାଢ଼ୀ ଘର କେହି ନାହାନ୍ତି। ମୁଁ ଆହୁରି ଦୁଃଖ ଲାଗିଲା ମୋତେ। କହିଲି ମୁଁ ରାତି ହେଇଗଲାଣି, କୁଆଡ଼େ ଯିବି? ସେଠୁ ସେ ଅଟୋରେ ଯିଏ ବସିଥିଲେ ସିଏ କହିଲେ ଖମଣରେ ଅଛନ୍ତି ପାଢ଼ୀ ଘର। ସେଠୁ ସେ ଟ୍ରେକର ବାଲା କହିଲା ଆମେ ତାହେଲେ ଖମଣରେ ତମକୁ ଓହ୍ଲେଇ ଦେବୁ। ଖମଣ ଷ୍ଟପେଜ ଯେତେବେଳେ ହେଲା, ସେଠି ଓହ୍ଲେଇ ପଡ଼ିକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପାନ ଦୋକାନରେ ପଚାରିଲି, ଏଠି ମାନଗୋବିନ୍ଦ ପାଢ଼ୀ ଘର କେଉଁଠି? ସେ କହିଲେ ଏଠି ନୁହଁ, ସେଟା ଲକ୍ଷ୍ମୀନଗର। ସେ ଟ୍ରେକର ବାଲାକୁ ଅଟକେଇକି ମୋତେ ବସେଇ ଦେଲେ। ଆମେ ସେଠୁ ପୁଣି ଆସି ଲକ୍ଷ୍ମୀନଗର ଓହ୍ଲେଇଲା ବେଳକୁ ରାତି ହେଇଗଲାଣି। ସେଠୁ ଓହ୍ଲେଇ ପଡ଼ିଲୁ। ମୁଁ ଭାବୁଥାଏ ଯେଉଁଠି ଯାହା ହଉ କାହା ଘରେ କହିକି ଆଜି ରାତିଟା କଟେଇକି ସକାଳକୁ ପଳେଇବୁ। ସେଠି ମୁଁ ଠିଆ ହେଇଛି, ସେ ଗୋଟେ ପାନ ଦୋକାନରେ ପଚାରିଲି, ସେ କହିଲେ ଏଠି ଖମଣରେ ଅଛନ୍ତି ଭିତରକୁ ନା ଆଣିକି ଆସିଲା।
ତମେ ହେଲା କ'ଣ କୁହ?
ହଁ, ସେଇଠୁ ଆମେ ଠିଆ ହେଇଛୁ, ଗୋଟେ 10 ବର୍ଷର ପୁଅଟେ ଆସିଲା, 9-10 ବର୍ଷର ପୁଅଟେ, ଲଣ୍ଠନଟେ ଧରିଛି, ପୁରା କଳା ମଚମଚ ସେ ପୁଅଟି ନା। ହଁ, ସିଏ ସେଠୁ ଆସିକିରି ସେ ପାନ ଦୋକାନୀ କହିଲେ ସେଇ ପୁଅ ଯିବ ସେଇ ଗାଁକୁ, ତମେ ତାଙ୍କ ସାଙ୍ଗରେ ପଳାଅ। ସେ ପୁଅ ଚାଲି ଚାଲିକା ଲଣ୍ଠନ ଧରିକି ଆଗେ ଆଗେ ଯାଉଥାଏ। ଆମେ 2 ଜଣ ପଛେ ପଛେ ତାଙ୍କର ଗଲୁ। ଯିବା ସମୟ କିଛି ଦୂରରୁ ସେ ମୋତେ ଦେଖେଇଦେଲେ, ସେଇ ଘରଟା ତାଙ୍କର, ତମେ ସେଇଠିକି ଯାଅ।
ତାପରେ ଘର ପାଇଲ,
ଆମେ ତାଙ୍କ ଘରକୁ ଗଲୁ। ଘରେ ଯାଇକି ଘର ପାଇଲୁ, ପହଞ୍ଚିଲୁ।
ଘର ପାଇଲ ତ?
ପହଞ୍ଚିଲା ପରେ ଏଠୁ ମଉସା
ପହଞ୍ଚିଲ, ଚା ପିଇଲ, ଗୋଡ଼ ଧୋଇଲ, ଏକୁ ସବୁ କହିଲା ବେଳକୁ ଆଉ କ'ଣ କହୁନ? ଆଉ ତମେ ଆହୁରି ଲୋକ ଅଛନ୍ତି।
ତାପରେ ଦିନ ମଉସା ଯାଇକି ଯେତେବେଳେ ପଚାରିଲେ ସାହିରେ ସେ ପୁଅଟି କିଏ, ସେ କହିଲେ ଆମର ସେ ପୁଅ ନାହିଁ, ମାମୁଁ ଘରକୁ ଯାଇଛି 4 ଦିନ ହେଲା। ସେଇଠୁ
ଏ ତ ମୂଳ ଜିନିଷଟାକୁ ତମେ ରଖିଛ। ଆଉ ତାଙ୍କ ଘରେ ପହଞ୍ଚିଲୁ, ଏତେ ସବୁ କହିଲା ବେଳକୁ ଇଏ ନୁହଁ। ବଢ଼ିଆ କଥାଟିଏ ହେଲା, ସେ ପୁଅଟି ଯିଏ କହିଲେ ସେ ପୁଅଟି ସେ ଗାଁରେ ନାହିଁ, ସେ ଯାଇ ତା ମାମୁଁ ଘରେ, ଅଥଚ ରାତିରେ ଆସି ବାଟ ଦେଖାଉଛି ଲଣ୍ଠନ ଧରି। ଆଉ ମୂଳ ଅନୁଭୂତିଟିକୁ ଛାଡ଼ିକି ତମେ କହୁଛ ଆମେ ଗଲୁ, ରାସ୍ତାରେ ଗୋଡ଼ି ପଡ଼ିଲା, ଏଡ଼େ ବଡ଼ ପଥର ଥୁଆ ହେଇଥିଲା, ସେଠି ତାକୁ ଆଡ଼େଇଲୁ।
ସେଇଟା ମାନେ
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଦେଖେ ରାତିରୁ ଉଠିକିରି।
ଭଲ ଭଲ ଅନୁଭୂତି ଗୁଡ଼ିକ ଆପଣ ରଖିଦେଇକିରି ଗୋଟେ ବନେଇ ଚୁନେଇ କହିବା ପାଇଁ ଯେଉଁ ଯାଉଛନ୍ତି, ଆପଣମାନେ ରହିଯାଉଛନ୍ତି। ଭଲ ଭଲ ଅନୁଭୂତି ବାସ୍ତବରେ ଗୋଟେ ଲୋକ ସିଏ ନାହିଁ ସେ ଗାଁରେ, ସେ ନାଁ କହୁ, ସିଏ ଯାଇକି ମାମୁଁ ଘରେ ସେଠି କେତେ ଦୂରେ, ରାତିରେ ଆସିକି ରାସ୍ତା ଦେଖାଉଛି, ତା ମାନେ କ'ଣ? ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।